ଆରେ ଭୁଜା ସେର ଦେଇକି ଚାଉଳ 10 ଗୁଣି ଦେ, ଧାନ 10 ଗୁଣି ଦେ, ଏଇରକମ ନେଇ ନେଇକା ଶଙ୍କର ବଢ଼ାନ୍ତି। ନ ଦେଇ ପାରିଲେ ତାଙ୍କ ଜମିବାଡ଼ି ନେଇଗଲେ। ମୋର ହଁ, ଆଗରୁ ଜମିଦାର ଥିଲେ ଯେ ସେ ବଡ଼ ହଇରାଣ କରୁଥିଲେ। ତା ସେତେବେଳେ ଖାଇତେ ପାଇତେ ନାହିଁ, ବଡ଼ ହଇରାଣ ହୁଅନ୍ତି। ଦେଇକି ଆମେ ଯାଇ ତାଙ୍କ ଘରୁ ଧାନ ଚାଉଳ ଆଣିକି ଖାଇ। ସେମାନେ କିସ କରିବେ ନା ଧାନ ଦେବେ, କେଠି ପଉଟିଏ ଦେବେ, କେଠି 10 ଗୁଣି ଦେବେ, 12 ଗୁଣି ଦେବେ, ଦେଇକି ତାଙ୍କ କତିରୁ ଆଣିଲେ ସେମାନେ କେରକ ନେବେ, ଠକେଇ ଭଣ୍ଡିକି ନେବେ। ଦେଇକି ଆମକୁ ବି ବଡ଼ ହଇରାଣ କରନ୍ତି। ଆମେ ଯଦି ଯେତେବେଳେ ଧାନ ଦେଇତେ ଯିବା, ଗୋଟେ ଗହୁଣୀର ନେବେ, ଗୋଟେ ଗହୁଣୀର ଦେବେ। ସେ ଧାନ ଆଣିକି ଆମେ ମାପିବାକୁ ହବ ନାହିଁ। ଛୁଆ ଫୁଆ ଗୁହାଳ ହେଲେ ହିଁ ଖାଇତେ, ଆମେ କିସ କରିବା? ମାନେ ବଢି ଯାଉଥିଲେ ଲୋକଙ୍କ କତିରୁ ନେଇକି କରଜ ଦେବେ ସୁଧ ମୂଳ। ଯଦି ପଉଟିଏ ଧାନ ଆଣିବୁ, 5 ଗୁଣି ସୁଧ ଦେବୁ, ଆଉ ସେ ଖାଲି ଦେବେ ନା ତମକୁ? ଆଉ ବର୍ଷ ସାରା ସେମାନେ ଆଣିବେ, 10 ଗୁଣି ଧାନ ଆଣିବୁ କି ପଉଟି ଆଣିବୁ, 2 ପଉଟି ଆଣିବୁ, 5 ପଉଟି ଆଣିବୁ, ଆଉ ସେମାନେ ସୁଧ ନେବେନି ନା? ହଁ, ସୁଧ ଆକାର ନେବେ। ସେଠି ଆମେ ଆଣିବା, ଉଁସେଇବା, ବୁଲେଇବା, କୁଟିବା, ରାନ୍ଧିବା, ଖାଡ଼ିବା। ସେଇଥିର ସେମାନେ କହିବେ, ନା ନା, ତମ ଆମେ ତ ଦେଇପାରିବାନି, ଆଉ ଆମକୁ ନା ଯଦି ନଦେଲ ତମ ଜମି ବାଡ଼ି ଆମକୁ ଦିଅ। ଜମି ବାଡ଼ି ବି ନେଇଯିବେ ଠକେଇ ଫଣ୍ଡିକି, ସେତେବେଳେ ତ କମ ଦର, ଏଇ ମାଣେ 2 ମାଣେ ଜମି ନେଇଯିବେ। କିଏ ଭୁଜା ଦେବ, କିଏ ଚାଉଳ ଦେବ, କିଏ ଧାନ 10 ଗୁଣି ଦେବ, କିଏ ଧାନ ପୋଟିଏ ଦେବ, ଏଇରକମ ନେଇ ନେଇକା ସେମାନେ ବଢ଼ନ୍ତି। ଆମରି କତିରୁ ନେଇକି ସେ ବଢ଼ନ୍ତି। ତ ଅଭାବ ଦେଇପାରେନି। ବର୍ଷ 2 ବର୍ଷ ହେଲେ ଧାନ କେ ବର୍ଷ କରଜ ଦେଇପାରିଲେ, କେ ବର୍ଷ ଦେଇପାରିଲେନି। ଧାନ ହବ ଯଦି ଦେବା, ନହେଲେ ନାହିଁ। ବନ ତ ଖାଇଯାଉଛି, କେଠି ଧାନ ଦେବା? ଦେଇପାରିବେନି, ସେ ଆସିକି ମାଗିବ, କେଠି ଦେବେ ଲୋକ? ବର୍ଷେ 2 ବର୍ଷ ହେଲେ ଲୋକ ରଖିବେ ନା ଆଉ? ଏରକ ପଇସା କୋଡ଼ି କରଜ ଆଣିଛ, ତମେ ସୁଧଟା ଦଉଛ ନା? ଇଏ ସୁଧ ମୂଳ କିଛି ଦେଇପାରିବେନି। ଧାନଟା ପାଇନେ ସିନା ଦେବେ ସୁଧ ମୂଳ। ଏ ବର୍ଷ ବର୍ଷ ଧାନ ତା ଧୁଇର ଚାଲିଯିବ, ଖାଇତେ ପାଇବେନି। ଖାଇନେ ସିନା ବଳକା ହେନେ ଲୋକଙ୍କୁ ଦେବେ, ଆଉ କେର କିସ କରିକି ଦେବେ? ସେମାନେ ଆଉ ରଖିବେ ନା ତାଙ୍କର ଏଡ଼େ ବଡ଼ ଘରେ ରଖିବେ ନା ଧାନ? ତାଙ୍କର ତ ବଢି ଚାଲିଛି, ତାଙ୍କର ନେନେ ଆଉ ତୁ ନ ଆଣନେ ଆଉ ଲୋକମାନେ ନେବେ। ତୁ ଯଦି ନ ନେବୁ ଆଉ ଲୋକ ନେବେନି ନା ଧାନ? ଯାହାର ଅଭାବ ପଡ଼ିଲା ସେ ଆସିକି ନେଲା। ଆଜି ଦେ ମତେ ଧାନ 10 ଗୁଣି କି 5 ଗୁଣି, ଆରେ ଭୁଜା ସେର ଦେ କି ଚାଉଳ 10 ଗୁଣି ଦେ, ଧାନ 10 ଗୁଣି ଦେ, ଏଇରକମ ନେଇ ନେଇକା ଶଙ୍କର ବଢ଼ାନ୍ତି। ନ ଦେଇ ପାରିଲେ ତାଙ୍କ ଜମିବାଡ଼ି ନେଇଗଲେ। ମୋର ଦେଖାଧର ହେଇଥିଲେ ଆଗରୁ ଆମ ଗାଁରେ ବି ଥିଲେ ସେଇମାନେ ସବୁ। ସେଇ ପଇସା କଉଡ଼ି ଦେଇକି ସେମାନେ ଯଦି ବର୍ଷେ ନ ଦେଇ ପାରିଲେ 5 ବର୍ଷ ମୂଳେ ମୂଳେ ବି ନେଇଯାଉଥିଲେ। କମ ଆମେ ଖାଇଛେ ନା ଆଣିକି? ସେତେବେଳେ ଆମର କିଛି ଥିଲା ନା? ଏଠି ଶାଗ ଖାଇବୁ, ଆହା ଖାଇବୁ, ଭାତ। ସେତେବେଳେ ଚାଉଳ କିଲୋ କେତେ? 4 ଟଙ୍କା, 5 ଟଙ୍କା। ଆଣିକି ସାହୁ ଘରୁ ଆଣିକି ଚାଉଳ ରାନ୍ଧିକି ଆମେ ଭାତ ଖାଇଛେ। ସେ ବୁଢ଼ୀ ବି ଯଦି ନଥିବ, ସେ ବୁଢ଼ୀ ଡାକି ପଠେଇବ, କହିବ ଚାଲି ଆସ ନେଇଯାଅ, ମୁଁ ଥିନିନି, ନେଇଯାଅ ତମ ଚାଉଳ। ତାର ଥାକ ପଲି ବସିଥିବ, ଢମାର ଚାଉଳ ବୋଇଥିବ, ଡାକିକି ଲୋକମାନଙ୍କୁ ଦବ। ସେତେବେଳେ ଚାଉଳ କିଲୋ 4 ଟଙ୍କା, 5 ଟଙ୍କା। ସମସ୍ତେ ବି ଏରକ ନିଅନ୍ତି, ଜଣେ ଜଣେ ଚିପିକି ତଣ୍ଟି ଚିପିକି ନେଇଯିବେ। ହଉ ଦେଇପାରିଲନି, ହଉ ସୁଧ ମୂଳ ନ ମୂଳେ ମୂଳେ ଦେଇଯା, ଏରକ କହିକି ନେବେ। ଗୁଡ଼ା ଆସି ବିକଳ ହେବେ, ମୁଠେ ଦେଇତେ ପାରିବେନି, ଜଳ ବିକଳ ହେଇଯିବେ, ଦେଇତେ ପାରିବେନି। ଦୁଃଖୀ ଗରିବୀ ସବୁ ଆସିବେ, ମୁଠେ ଦେଇତେ ପାରିବେନି। ଆଉ ଆଗରୁ ଦୁଃଖୀ ଗରିବୀ କେତେ ଆଉଥିଲେ ଆମ ଘର, କେତେ ନଉଥିଲେ। ଦି ଚାହାନେ ଖାଇକି ଯିବେ। ବାରି ହବ, ସୋମବାର ସୋମବାର ବାରି ହବ, ତ ସେରା ଲେଖା ଚାଉଳ ବି କୁଳେଇବନି ମୁଠେ ମୁଠେ ଦେଇକି। ଏତେ ଲୋକ ଥିଲେ ଅଭାବ। ଓ ମା, ମତେ ମୁଠେ ଭୁଜା ଦିଅ, ଆମେ ଖାଇନି, ତୁଣ୍ଡର ପକେଇନି, ଦିନ ସାରା ଉପାସ। ଏଇ ତ ଆଇବେ ଏଇ କେଟ୍ ସଂସାପା, ଚୁଟାପଡ଼ା, ପଥର ଗଡ଼ରୁ ଆଇବେ ଭିକାରୀ ମାନେ। କେତେ ଲୋକ ମାଗି ଛୁଟା ଗମଟେ ଥିଲା, ସିଏ ଆଇବ ମାଗିତେ, ଓ ମା ଦିଟା ତୋରାଣୀ ପଖାଳ ନହେଲେ ଦିଅ। ଏତେ ସିଆଡ଼େ ଅଭାବ, ସିଆଡ଼େ ଏତେ ଲୋକ, ସିଆଡ଼େ ଏତେ ଜମିବାଡ଼ି ନାହିଁ। ଏଇ ବାଲିଖଣ୍ଡିଆଟା ଟିକେ ବଢ଼ନ୍ତି, ଆରପଟା ଆଉ ପାଳସା। ଆରପଟା ପାଳସାର ବଡ଼ ଧନୀ ଘର। ଏଇ ତୋଷା ମାନେ ସେ କଟର ବେଶୀ ତୋଷା ତେଲି। ଏଇ ଆରପଟା ପାଳସା ଆମ ପଟରେ, ଆରପଟା ପାଳସା, କୁଆମରା, କଡ଼ଦା, ସେଇ ବାଟକୁ ଯିବୁ କୋନାଇ ପଦା ଯାଏ। ଏତେ ଧନୀ ତାଙ୍କ ବାଲିଖଣ୍ଡିଆ ଭଲ ଧାନ ହେଲା, ବଡ଼ ଧନୀ ତାଙ୍କର ସିଆଡ଼େ। ତାଙ୍କର ତ ଖାଲି ତେଲି ଆଉ ତୋଷା। ଆଉ ଆମର ବନ ବୁଡ଼େ, ତାଙ୍କର ବନ ବୁଡ଼େନି।